ଦେଶର 75ତମ ସ୍ୱାଧୀନତା ଦିବସ ପାଳନ ପୂର୍ବରୁ ଏକ ବଡ଼ ଆତଙ୍କବାଦୀ ଯୋଜନାକୁ ପଣ୍ଡ କରାଯାଇଛି। ଜମ୍ମୁ କାଶ୍ମୀରର ରାଜୌରୀ ସେକ୍ଟରରେ ସେନା କ୍ୟାମ୍ପକୁ ଅନୁପ୍ରବେଶ କରିବା ପାଇଁ ଉଦ୍ୟମ କରୁଥିଲେ ଅସ୍ତ୍ର ଧରିଥିବା ଆତଙ୍କବାଦୀମାନେ। ସେନା ପ୍ରତି ଜବାବ ଦେଇଛି। ଉଭୟ ପକ୍ଷ ଭିତରେ ଗୁଳି ବିନିମୟ ହୋଇଛି ଏବଂ ଦୁଇ ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି ଆଉ ତିନି ଜଣ ଯବାନ ଶହୀଦ ହୋଇଥିବାର ଖବର ବି ଆସୁଛି। ଜାମ୍ମୁର ରାଜୌରୀ ସେକ୍ଟରରେ ଘଟିଛି ଏ ଘଟଣା। ଏନକାଉଣ୍ଟରରେ ଅନୁପ୍ରବେଶ କରିବା ପାଇଁ ଉଦ୍ୟମ କରୁଥିବା ଦୁଇ ଆତଙ୍କବାଦୀ ପ୍ରାଣ ହରାଇଛନ୍ତି। ଏପଟେ ଦୁଃଖଦ ଖବର ହେଉଛି ଯେ ତିନି ଜଣ ଯବାନ ମଧ୍ୟ ଶହୀଦ ହୋଇଛନ୍ତି। ଅଗଷ୍ଟ 15 ପୂର୍ବରୁ ଆତଙ୍କବାଦୀମାନେ ଏକ ବଡ଼ ଧରଣର ହମଲା କରି ଅସ୍ଥିରତା ସୃଷ୍ଟି କରିବା ପାଇଁ ଉଦ୍ୟମ କରିଥିଲେ ଆଉ ସେନା କ୍ୟାମ୍ପ ଭିତରକୁ ଅନୁପ୍ରବେଶ କରୁଥିଲେ ଆତଙ୍କବାଦୀମାନେ। ରାଜୌରୀରେ ସୁରକ୍ଷାକର୍ମୀ ଆତଙ୍କବାଦୀ ମୁହାଁମୁହିଁ, ଦୁଇ ଆତଙ୍କବାଦୀ ନିହତ ହୋଇଛନ୍ତି, ପ୍ରାଣ ହରାଇଛନ୍ତି ଆଉ ତିନି ଯବାନ ଶହୀଦ ହୋଇଛନ୍ତି।